ଆପଣଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସ୍ କରିବା ଯେଉଁ ଓପିଏସ୍ସିର ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 2015ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ର ଯେଉଁ ଜେନେରାଲ ନଲେଜ ଯେଉଁ ସେଥିରେ ଯେଉଁ କୋଶ୍ଚିନ୍ସ ଗୁଡ଼ାକ, ତାର ଆନ୍ସର୍ ପୁରା ଡିଟେଲ୍ ସହିତ ଏବଂ ତାହାର important point of view, important point ଯାହା ବି ଏଇ 2018 ଏକ୍ଜାମ୍ ପାଇଁ ଦରକାର ପଡ଼ିବ, ସେସବୁ ଭିତରେ ଆମେ ଡିଟେଲ୍ ଆନାଲିସିସ୍ କରିବା। ତ ଭିଡ଼ିଓକୁ ପୁରା ଦେଖନ୍ତୁ ସମ୍ପୂର୍ଣ୍ଣ ବିବରଣୀ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ question, who is Director General of WTO? ତ WTO ଅର୍ଥ ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯେଉଁଟାକି ୟୁନାଇଟେଡ୍ ନେସନ୍ସର ଗୋଟେ ରିଲେଟେଡ୍ ଅର୍ଗାନାଇଜେସନ୍। ସୋ ଇଏ WTOର ଡାଇରେକ୍ଟର ଜେନେରାଲ କିଏ? ତ WTOର ଡାଇରେକ୍ଟର ଜେନେରାଲ 2015 ଟାଇମ୍ରେ ବି ଥିଲେ ରୋବର୍ଟୋ ଏଜେଭେଡୋ, ଏବେ ବି ଅଛନ୍ତି ରୋବର୍ଟୋ ଏଜେଭେଡୋ। ଆପଣ ଏଇଠି ପିକ୍ଚରରେ ଦେଖିପାରିବେ, ସେ ହେଉଛନ୍ତି ରୋବର୍ଟୋ ଏଜେଭେଡୋ। ଏବଂ ହେଡ଼କ୍ୱାର୍ଟର ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଜେନେଭା, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ଅଛି। ଡାଇରେକ୍ଟର ଜେନେରାଲ ରୋବର୍ଟୋ ଏଜେଭେଡୋ, ଯିଏକି ବ୍ରାଜିଲରୁ ବିଲଙ୍ଗ କରନ୍ତି। ଏବଂ ଏଇ ଯେଉଁ WTO, world trade ଅର୍ଗାନାଇଜେସନର 2 ବର୍ଷକୁ ଥରେ ମିନିଷ୍ଟ୍ରିଆଲ କନଫରେନ୍ସ ହୁଏ, ଯେଉଁଠିକି ତାଙ୍କର ସବୁ ଅଲ୍ଟିମେଟ୍ ଡିସିସନ୍ ନିଆ ହୁଏ। ଏବଂ 2017ରେ ଯେଉଁ ହେଇଥିଲା ଏହାର ଯେଉଁ ମିଟିଂଟା, ଯେଉଁ ମିନିଷ୍ଟ୍ରିଆଲ କନଫରେନ୍ସ, ସେଇଟା ହେଇଥିଲା ବ୍ୟୁନସ୍ ଏରେସ୍, ଯେଉଁଟାକି ଆର୍ଜେଣ୍ଟିନାର ଅଛି। ଏବଂ ନେକ୍ସଟ ମିଟିଂ ଅର୍ଥ 2019ରେ ଯେଉଁଟା ହେବ, କାହିଁକି 2 ବର୍ଷରେ ଥରେ ହେବ ନା, ତ 2019ରେ ଯେଉଁଟା ହେବ ସେଇଟା ହେବ ଆସ୍ତାନା, କାଜାକସ୍ତାନରେ ସେଇଟା ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was the first Odia to sail overseas? ତ ପ୍ରଥମ ଓଡ଼ିଆ କିଏ ଯିଏ ବିଦେଶ ଗସ୍ତ କରିଥିଲେ? ତ ସେ ହେଉଛନ୍ତି ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ପ୍ରଥମ ଓଡ଼ିଶା ଆଡ଼ଭୋକେଟ୍ ଏବଂ ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ମଧ୍ୟ। ସିଏ ସତ୍ୟଭାମାପୁର କଟକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଆମେ କୁଳବୃଦ୍ଧ କିମ୍ବା ଉତ୍କଳ ଗୌରବ ମଧୁବାବୁ ବି କହୁ। ଏବଂ ତାଙ୍କ ଜନ୍ମଦିବସ ଯେଉଁଟାକି 28 ଏପ୍ରିଲ, ତାକୁ ଲୟର୍ସ ଡେ ହିସାବରେ ଓଡ଼ିଶାରେ ମନାଯାଏ। ଏବଂ ସିଏ ପ୍ରଥମ ଓଡ଼ିଆ ମେମ୍ବର ଥିଲେ ଯିଏକି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍ ଆଉ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ଅଫ୍ ଇଣ୍ଡିଆରେ ଗୋଟେ ମେମ୍ବର ଥିଲେ। ତାଙ୍କେ ଉତ୍କଳ ଟେନେରୀ ନାମକରେ ଗୋଟେ ଜୋତା କାରଖାନା ମଧ୍ୟ ଏବଂ ଲେଦର ପ୍ରଡକ୍ଟ ସେଥିରୁ ବି ପ୍ରଡ୍ୟୁସ୍ ହେଉଥିଲା, ସେହା ମଧ୍ୟ ତାଙ୍କେ ସ୍ଥାପନା କରିଥିଲେ। ଇଏ ହେଉଛନ୍ତି ମଧୁସୂଦନ ଦାସ। Next question, who is the President of South Africa? ତ 2015 ହିସାବରେ ପ୍ରେସିଡେଣ୍ଟ ଥିଲେ ଜାକବ ଜୁମା, କିନ୍ତୁ ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି ସାଉଥ ଆଫ୍ରିକାର, ଆପଣ ଏଇଠି ପିକ୍ଚର ଦେଖିପାରିବେ, ସେ ହେଉଛନ୍ତି ସିରିଲ ରାମାଫୋସା, ଯିଏକି 15 ଫେବୃଆରୀ 2018ରୁ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ଅଛନ୍ତି। ଇଏ ହେଉଛନ୍ତି Cyril Ramaphosa. Next, who is the author of the book Dreaming Big: A Journey to Connect India? ତ Dreaming Big: A Journey to Connect India କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି? କାହିଁକି ଏ ବୁକ୍ଟା ଲେଖିଛନ୍ତି ସେମ୍ ପିତ୍ରୋଡ଼ା। ଯେଉଁ ସେମ୍ ପିତ୍ରୋଡ଼ା ଯିଏକି ଅରିଜିନ୍ ଗୁଜୁରାଟ, କିନ୍ତୁ ସେ ଟିଟଲାଗଡ଼ ଓଡ଼ିଶାରୁ ଜନ୍ମଗ୍ରହଣ କରିଥିଲେ। ତ ଆପଣ ଏଠି ପିକ୍ଚର ଦେଖିପାରିବେ, ସିଏ ଟେଲିକମ୍ୟୁନିକେସନ ଇଞ୍ଜିନିୟରିଂ କ୍ଷେତ୍ରରେ, ଡିଜିଟାଲାଇଜେସନ କ୍ଷେତ୍ରରେ ଭାରତ ପାଇଁ ବହୁତ କିଛି କାମ କରିଛନ୍ତି। ତାଙ୍କୁ ପଦ୍ମଭୂଷଣ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି 2009 ମସିହାରେ। ତାଙ୍କ ପୁରା ନାମ ହେଉଛି ସତ୍ୟନାରାୟଣ ଗଙ୍ଗାରାମ ପିତ୍ରୋଡ଼ା। Okay, next question is, who is Kaushik Basu? So Kaushik Basu ଯିଏ ଥିଲେ, ସିଏ ଥିଲେ ୱାର୍ଲଡ ବ୍ୟାଙ୍କର ଚିଫ୍ ଇକୋନୋମିକ୍ସ 2012ରୁ 2016 ପର୍ଯ୍ୟନ୍ତ। ଆପଣ ଏଠି ପିକ୍ଚରରେ ଦେଖିପାରିବେ ଲେଫ୍ଟ ସାଇଡ଼୍ରେ, ଏ ହେଉଛନ୍ତି କୌଶିକ ବାସୁ। ଓକେ, ସୋ ଆଉ ସେ ଯେଉଁ ଚିଫ୍ ଇକୋନୋମିକ୍ସ ଥିଲେ 2012ରୁ 16 ପର୍ଯ୍ୟନ୍ତ ଏବଂ ପଦ୍ମଭୂଷଣ ମଧ୍ୟ ତାଙ୍କୁ ମିଳିଛି 2008 ମସିହାରେ। ଆଉ ବର୍ତ୍ତମାନର କୋଶ୍ଚିନ୍ ଯାହା ପଚାରି ଯାଇପାରେ, ଆଇଏମ୍ଏଫ୍ରେ କିଏ ରିସେଣ୍ଟଲି ଚିଫ୍ ଇକୋନୋମିକ୍ସ ବିଷୟରେ, ଆଇଏମ୍ଏଫ୍ ଅର୍ଥ International Monetary Fund, International Money ଫଣ୍ଡରେ କିଏ ଚିଫ୍ ଇକୋନୋମିଷ୍ଟ ହିସାବରେ ମିଳିଛି ଇଣ୍ଡିଆରୁ? ତ ସେ ହେଉଛନ୍ତି ଗୀତା ଗୋପୀନାଥ। ଆପଣ ଏଇଠି ଦେଖିପାରନ୍ତି ଗୀତା ଗୋପୀନାଥକୁ ରାଇଟ୍ ସାଇଡ଼୍ରେ। ସୋ ସେ ହେଉଛନ୍ତି ଗୀତା ଗୋପୀନାଥ। 2018 ଏଇ ସେପ୍ଟେମ୍ବର 30 ଅକ୍ଟୋବରରେ ତାଙ୍କୁ ଚିଫ୍ ଇକୋନୋମିଷ୍ଟ ହିସାବରେ ଆପଏଣ୍ଟ କରାଯାଇଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଇଏମ୍ଏଫ୍ର। ନେକ୍ସଟ ହେଉଛି, who is the first President of Nepal? ତ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ, ତ ଫାଷ୍ଟ ଓମେନ୍ ମହିଳା ପ୍ରଧାନ, ମହିଳା ରାଷ୍ଟ୍ରପତି ନେପାଳର କିଏ ଥିଲେ? ସେ ହେଉଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ, ଯିଏକି ପ୍ରେଜେଣ୍ଟଲି ବର୍ତ୍ତମାନ ମଧ୍ୟ ସେ ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ। ଆପଣ ପିକ୍ଚର ଦେଖିପାରିବେ ଲେଫ୍ଟରେ। ସୋ ସେ ହେଉଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ, ଯିଏକି 29 ଅକ୍ଟୋବର 2015ରୁ ଶାସନ ଗ୍ରହଣ କଲେ। ଏବଂ ପ୍ରାଇମ୍ ମିନିଷ୍ଟର ନେପାଳର କିଏ ଅଛନ୍ତି ବର୍ତ୍ତମାନ? ବର୍ତ୍ତମାନ ସେ ଅଛନ୍ତି ଖଡ଼ଗା ପ୍ରସାଦ ଶର୍ମା ଅଲି। ଆପଣ ଏଠି ଦେଖିପାରିବେ ପିକ୍ଚରରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, National Institute for Transforming India Aayog was formed on? So ଯେଉଁ ନୀତି ଆୟୋଗ ଆମେ ଯେଉଁ କହୁ, ଯାର full form National Institution for Transforming India, ସେ କେବେ ଫର୍ମ ହେଇଥିଲା? ସୋ ଆର ଯେଉଁ ଫର୍ମେସନ୍ ହେଇଥିଲା, ଏଇଟା 1 ଜାନୁଆରୀ 2015ରେ ଫର୍ମେସନ୍ ହେଇଥିଲା। ଏବଂ ଇଏ ଯେଉଁ ପ୍ଲାନିଂ କମିଶନର ସକ୍ସେସର ହିସାବରେ ୟାକୁ ଗଠନ କରାଗଲା। ୟାର ଚେୟାରମ୍ୟାନ୍ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାଇସ୍ ଚେୟାରମ୍ୟାନ୍ ହେଉଛନ୍ତି ରାଜୀବ କୁମାର, ଭାଇସ୍ ଚେୟାରମ୍ୟାନ୍ ହେଉଛନ୍ତି ରାଜୀବ କୁମାର ଏବଂ ଯେଉଁ ସିଇଓ ଇଏ ହେଉଛନ୍ତି ରାଜୀବ କୁମାର ଏବଂ ସିଇଓ ହେଉଛନ୍ତି ଅମିତାଭ କାନ୍ତ। ଇଏ ହେଉଛନ୍ତି ଅମିତାଭ କାନ୍ତ। ଓକେ, ସୋ ଇଏ ହେଉଛନ୍ତି ନୀତି ଆୟୋଗର ସିଇଓ ଅମିତାଭ କାନ୍ତ, ଭାଇସ୍ ଚେୟାରମ୍ୟାନ୍ ରାଜୀବ କୁମାର। ଏଇଟା ମନେ ରଖିବାକୁ ପଡ଼ିବ, କୋଶ୍ଚିନ୍ ପଚରା ଯାଇପାରେ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି Suresh D Tendulkar is known for. ତ 2009-10 ମସିହାରେ ପୋଭର୍ଟି ଏଷ୍ଟିମେସନ୍ ଉପରେ ଆମର ଗୋଟେ କମିଟି ତିଆରି କରାଯାଇଥିଲା, ଯାହାକୁ ହେଡ୍ କରିଥିଲେ ସୁରେଶ ଡି ତେନ୍ଦୁଲକର। ତାକୁ ତେନ୍ଦୁଲକର କମିଟି ହିସାବରେ ବି କୁହାଯାଏ। ତ ଆନ୍ସର ହେବ Report on Estimation of Poverty। ଏଇ ଯେଉଁ ରିପୋର୍ଟ ହିସାବରେ ଏଇ ଯେଉଁ ଏସ୍ ଟି ତେନ୍ଦୁଲକର ଯିଏ ଥିଲେ, ସିଏ ପ୍ରାଇମ୍ ମିନିଷ୍ଟର ସେତେବେଳେ ମନମୋହନ ସିଂ ଥିଲେ, ତାଙ୍କର ଇକୋନୋମିକ୍ ଆଡ଼ଭାଇଜର କାଉନସିଲିଂର ଚେୟାରମ୍ୟାନ୍ ବି ଥିଲେ। ଏବଂ ତାଙ୍କ ରିପୋର୍ଟ ଅନୁଯାୟୀ ଇଣ୍ଡିଆରେ ଯେଉଁ ବିଲୋ ପୋଭର୍ଟି ଲାଇନ୍ରେ, ଗରିବ ସୀମାରେଖା ତଳେ ଯେଉଁ ଅଛନ୍ତି, ସିଏ ହେଉଛନ୍ତି 37.2%। ଆଉ ସବୁଠାରୁ ଗରିବ ରାଜ୍ୟ ଥିଲା ସେଇ ଟାଇମ୍ରେ ଓଡ଼ିଶା, 57.2% below poverty line ତଳେ ଥିଲେ। ତାପରେ ଥିଲା ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ। ତ ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। Next is who is the president of United Nations General Assembly? ତ ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲି ଏଠି ପଚାରିଛି। ଯଦି ଜେନେରାଲ ୟୁନାଇଟେଡ୍ ନେସନ୍ସ ସେକ୍ରେଟେରିଏଟ୍ ପଚାରିଥାନ୍ତା, ତାହେଲେ ଆନ୍ସର ହେଇଥାନ୍ତା ବର୍ତ୍ତମାନ ଯିଏ ଅଛନ୍ତି ସିଏ ହେଉଛନ୍ତି ଆଣ୍ଟୋନିଓ ଗୁଟେରେସ୍, ଯିଏକି ପର୍ତ୍ତୁଗାଲରୁ। କିନ୍ତୁ ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିରେ ପ୍ରତି ବର୍ଷକୁ ଥରେ ପ୍ରେସିଡେଣ୍ଟ ଚେଞ୍ଜ ହୁଅନ୍ତି ଏବଂ 2015 ହିସାବରେ ଯିଏ ଥିଲେ ସିଏ ହେଉଛନ୍ତି ମୋଗେନ୍ସ ଲିକେଟଫ୍ଟ। ଓକେ, କିନ୍ତୁ ବର୍ତ୍ତମାନ ଯେଉଁ 2018ରେ ଯିଏ ଅଛନ୍ତି ଇକ୍ୱାଡରରୁ, ତାଙ୍କ ନାଁ ହେଉଛି ମାରିଆ ଫେର୍ନାଣ୍ଡା ଏସ୍ପିନୋସା। ଆପଣ ଏଇଠି ପିକ୍ଚରରେ ଦେଖିପାରନ୍ତି। ଇଏ ପ୍ରତି ବର୍ଷକୁ ଥରେ ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିର ଯେଉଁ ପ୍ରେସିଡେଣ୍ଟ ପଦବୀ ଚେଞ୍ଜ ହୁଏ। କେମିତି? ପାଞ୍ଚଟି ତାର ଜୋଗ୍ରାଫିକାଲ ଗ୍ରୁପ୍ ଅଛି। କେହି ଗୋଟେ ବର୍ଷ ଯଦି ଜଣେ ଆଫ୍ରିକାରୁ, then Asia, then East Europe, then Latin America, West European and other states, ଏଇସବୁ ଗ୍ରୁପରୁ ଜଣେ ଜଣେ ପ୍ରତିବର୍ଷ ରାଷ୍ଟ୍ରପତି ହୁଅନ୍ତି। ଆଉ ପ୍ରିଭିୟସ୍ ଯେଉଁ 2017ରୁ 18 ଥିଲେ, କାଳେ କ୍ୱେଶ୍ଚିନ୍ ପଚରାଯାଇପାରେ, ସିଏ ହେଉଛନ୍ତି ମିରୋସ୍ଲାଭ ଲେକଚେକ୍, ଯିଏକି ସ୍ଲୋଭାକିଆରୁ ଥିଲେ। ଆପଣ ଏହାକୁ ନୋଟ୍ ଡାଉନ୍ କରିପାରନ୍ତି କିମ୍ବା ସ୍କ୍ରିନସଟ୍ ବି ନେଇପାରନ୍ତି। Next is who is the author of the book The Blue Economy: 10 Years, 100 Innovations and 100 Million Jobs? ତ ସେ ଏ ବୁକ୍ର ଯିଏ ରାଇଟର ସିଏ ହେଉଛନ୍ତି ଗୁଣ୍ଟର ପାଉଲି। ଆପଣ ଏଇଠି ବୁକ୍ଟାକୁ ଦେଖିପାରିବେ। ଗୁଣ୍ଟର ପାଉଲି ଲେଖିଥିଲେ The Blue Economy: 10 Innovations, 100 Million Jobs। Next question ହେଉଛି the World Bank expects that in 2015-16 Indian economy will grow at the rate of what? So 2015-16ରେ world bank ଯେଉଁ ଏକ୍ସପେକ୍ଟ କରିଥିଲା ଇଣ୍ଡିଆର ଇକୋନୋମି ଗ୍ରୋ, ସେଇଟା 7.5% ହିସାବରେ କରିଥିଲା। କିନ୍ତୁ ବର୍ତ୍ତମାନ ହିସାବରେ, ବର୍ତ୍ତମାନ ଯଦି ଆମେ ଯିବା 2017-18 କି 2018-19, ତାର ଏଷ୍ଟିମେସନ୍ ଅଛି 17.3%, 7.3% ଆଉ 19-20 ପାଇଁ ଅଛି 7.5%। ତ ଆପଣ ନୋଟ୍ ଡାଉନ୍ କରନ୍ତୁ, ଏହା ଚେଞ୍ଜ ବି ହେଇଥାଏ ଏଷ୍ଟିମେସନ୍ ଗୁଡ଼ାକ। ତ ଏକ୍ଜାମ୍ ପୂର୍ବରୁ ଭଲସେ ତାର ୱେବସାଇଟ୍ ଯାଇକି ଚେକ୍ କରିଦିଅନ୍ତୁ କେତେ ଅଛି। ନେକ୍ସଟ is Agmark. Agmark କ'ଣ? ଆଗମାର୍କ ହେଉଛି ଗୋଟେ ସାର୍ଟିଫିକେସନ୍ ମାର୍କ, ଯେଉଁଟାକି ଏଗ୍ରିକଲଚରାଲ ପ୍ରଡକ୍ଟସ୍ ଯେଉଁ ଇଣ୍ଡିଆରେ ହୁଏ ତା ଉପରେ ଏଟାକୁ ୟୁଜ୍ କରାଯାଏ ଆଗମାର୍କକୁ। ତ ଏ ଯେଉଁ ଆଗମାର୍କ ଅଛି, ଆପଣ ଦେଖିପାରିବେ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଆଗମାର୍କ ଯେଉଁ ଲୋଗୋ ତାର ଏଇଟା ଆଗମାର୍କର। ନେକ୍ସଟ ହେଉଛି seventh BRICS summit was held in the city of what? So ଯେଉଁ ବ୍ରିକ୍ସ ସମିଟ୍ 7 ସେଇଠି 2015 ଥିଲା, ତ ସେଇ ଟାଇମ୍ରେ ୟୁଏଫ୍ ଉଫାରେ ହେଇଥିଲା। କିନ୍ତୁ ବର୍ତ୍ତମାନ 10th BRICS summit ହେଇସାରିଲାଣି। 2018 ହିସାବରେ 10th BRICS summit ଯେଉଁ ହେଇଥିଲା, ସେଇଟା ହେଇଥିଲା ଜୋହାନ୍ସବର୍ଗ, ସାଉଥ ଆଫ୍ରିକାରେ ଏବଂ ଜୋହାନ୍ସବର୍ଗ ଡିକ୍ଲାରେସନ୍ ଗୋଟେ ସାଇନ୍ ବି କରାଯାଇଥିଲା। ବ୍ରିକ୍ସ ନେସନ୍ କ'ଣ? ଆପଣ ଏଠି ଦେଖିପାରିବେ ଫୁଲ୍ ଫର୍ମରୁ। ବ୍ରିକ୍ସରେ ବିରୁ ଆସୁଛି ବ୍ରାଜିଲ, ଆର୍ରୁ ଆସିଲା ରୁଷିଆ, ଆଇରୁ ଇଣ୍ଡିଆ, ସିରେ ଚାଇନା, ଏସ୍ରେ ସାଉଥ ଆଫ୍ରିକା। ସୋ ସାଉଥ ଆଫ୍ରିକା ଥିଲା ଲାଷ୍ଟ କଣ୍ଟ୍ରି ଯିଏକି ବ୍ରିକ୍ସରେ ପାର୍ଟିସିପେଟ୍ କରିଥିଲା, ମାନେ ଜଏନ୍ କରିଥିଲା ବ୍ରିକ୍ସରେ। ତା ପୂର୍ବରୁ ଏଇଟା ବ୍ରିକ୍ ଥିଲା, BRIC। Next BRICS ହେଇଗଲା। ନେକ୍ସଟ ହେଇଛି which of the following statement is not true about NATO? ତ ନାଟୋ କ'ଣ? ନାଟୋ ହେଉଛି ଗୋଟେ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ୟୁନିଟ୍, ଯେଉଁଥିରେ କି 29ଟା ଦେଶ ସାମିଲ ଅଛନ୍ତି। ଏବଂ ଏଇ ଯେଉଁ ନାଟୋର ଯେଉଁ ଇଏଟା ଗୋଟେ ମିଲିଟାରୀ ଆଲାଏନ୍ସ ଏବଂ ଆର ହେଡ଼କ୍ୱାର୍ଟର ଅଛି ବ୍ରୁସେଲ୍ସ, ବେଲଜିୟମରେ, ଠିକ୍ ଅଛି। Its official languages are English and German, ଏଇଟା ଭୁଲ। Its official languages are English and French, not German, okay. ଏଇଟା 4 ଏପ୍ରିଲ 1985ରେ ଇଏ ଏଷ୍ଟାବ୍ଲିଶ ହେଇଥିଲା। ଆପଣ ଏଠି ଦେଖିପାରିବେ ତାର ଲୋଗୋକୁ। ହେଡ଼କ୍ୱାର୍ଟର ବ୍ରୁସେଲ, ବେଲଜିୟମ, 29ଟା ମେମ୍ବର କଣ୍ଟ୍ରି। ଯେଉଁ 29 ନମ୍ବର ଯିଏ ଜଏନ୍ କରିଥିଲା 2017 ମସିହାରେ, ସେ ହେଉଛି ମଣ୍ଟେନେଗ୍ରୋ। ଆଉ ଇଂଲିଶ ଆଉ ଫ୍ରେଞ୍ଚ ହେଉଛି ଏହାର ଅଫିସିଆଲ ଲାଙ୍ଗୁଏଜେସ୍। 2018ରେ ଏହାର ପ୍ରତିବର୍ଷ ଯେଉଁ ସମିଟ୍ ହୁଏ, 2018 ସମିଟ୍ ହେଇଥିଲା ବ୍ରୁସେଲ୍ସ, ଯେଉଁଟାକି ବେଲଜିୟମରେ ଅଛି, ତାକୁ ବ୍ରୁସେଲ୍ସ ସମିଟ୍ ବି କୁହାଯାଏ। Next is Marrakesh Agreement signed to on 15th April 1994 gave birth to what? So Marrakesh Agreement ଯେଉଁ 15 ଏପ୍ରିଲ 1994ରେ ହେଇଥିଲା, ସେଥିରୁ ଏଥିମଧ୍ୟରୁ କ'ଣ କେଉଁଠି ଜନ୍ମ ନେଇଥିଲା? ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଯେଉଁଟା, ସେଇଟା ଜନ୍ମ ନେଇଥିଲା। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନକୁ କନଫ୍ୟୁଜ୍ କରନ୍ତିନି ୱାର୍ଲଡ ଟୁରିଜିମ୍ ଅର୍ଗାନାଇଜେସନ୍। ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ହେଡ଼କ୍ୱାର୍ଟର ଅଛି ଜେନେଭା, କିନ୍ତୁ ୱାର୍ଲଡ ଟୁରିଜିମ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ହେଉଛି ମ୍ୟାଡ୍ରିଡ୍, ଯେଉଁଟାକି ସ୍ପେନ୍ର ଅଛି। ଓକେ, ତ ମାରାକେଶ ଏଗ୍ରିମେଣ୍ଟ ହିସାବରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଇଥିଲା। ଉଣେଇଶହ ଯେଉଁ 2015 ମସିହାରେ ଯେଉଁ କୋଶ୍ଚିନ୍, ସେଥିରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ବହୁତ କୋଶ୍ଚିନ୍ ଆସିପାରେ। ସେମିତି ଆପଣ କେଉଁ ବି ଗୋଟେ ଇନଷ୍ଟିଟ୍ୟୁସନ୍ ଛାଡ଼ିବାକୁ ହେବନି, ସବୁଥିରୁ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ଏଥିରୁ ବହୁତ କୋଶ୍ଚିନ୍ ଆସୁଛି, ତ ପୁରା ଡିଟେଲ୍ସ ଆନାଲିସିସ୍ ଆମକୁ କରିକି ଯିବାକୁ ପଡ଼ିବ।
ସୋ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଆପଣ ଲୋଗୋ ଏଇଠି ଦେଖିପାରନ୍ତି। ସୋ ଏଇଟା ଯେଉଁ ଅଫିସିଆଲି 1 ଜାନୁଆରୀ 1995ରୁ ଏଇଟା ଆର ଅପରେସନ୍ ଷ୍ଟାର୍ଟ ହେଲା। 124ଟି ନେସନ୍ ସେ ଟାଇମ୍ରେ ସାଇନ୍ କରିଥିଲେ। ତ ଆ ପୂର୍ବରୁ ଯେଉଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ପୂର୍ବରୁ ଯାହା ଚାଲିଥିଲା, ସେଇଟା ହେଉଛି General Agreement on Tariffs and Trades, ଯେଉଁ GATT, 1948 ମସିହାରୁ ସେଇଟା ଚାଲିଥିଲା। କିନ୍ତୁ 1994 ମସିହାରୁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ନାମ ନେଲା ଏବଂ ପ୍ରେଜେଣ୍ଟଲି ଏବେ ତାର 164ଟି ମେମ୍ବର ଅଛନ୍ତି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ରେ। ଯେଉଁ 164th member ଯେଉଁଟା, ସେଇଟା ହେଉଛି ଆଫଗାନିସ୍ତାନ। ଆର ଅଫିସିଆଲ ଲାଙ୍ଗୁଏଜେସ୍ ହେଉଛି ଇଂଲିଶ, ଫ୍ରେଞ୍ଚ ଆଉ ସ୍ପାନିଶ। ନେକ୍ସଟ ହେଉଛି, when was Reserve Bank of India nationalised? ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନ୍ୟାସନାଲାଇଜ୍ କେବେ କରାଗଲା? ତାର ଆନ୍ସର ହେଉଛି 1949 ଜାନୁଆରୀ ମସିହାରେ ୟାକୁ ନ୍ୟାସନାଲାଇଜ୍ କରାଗଲା। କିନ୍ତୁ ୟାର ଅପରେସନ୍ ଯେଉଁ ଷ୍ଟାର୍ଟ ହେଇଥିଲା ଏପ୍ରିଲ 1935ରୁ, in accordance with Reserve Bank of India Act 1934 ହିସାବରେ ୟାର ଅପରେସନ୍ ଷ୍ଟାର୍ଟ ହେଇଥିଲା ଏବଂ 1 ଜାନୁଆରୀ 1949ରୁ ନ୍ୟାସନାଲାଇଜ୍ କରାଗଲା। ଆର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। ବର୍ତ୍ତମାନ କିଏ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଅଛନ୍ତି? ସେ ହେଉଛନ୍ତି ଉର୍ଜିତ ପଟେଲ, ଯିଏକି ରଘୁରାମ ରାଜନଙ୍କୁ ରିପ୍ଲେସ୍ କରିକି ଗଭର୍ଣ୍ଣର ଅଛନ୍ତି। ଆପଣ ଏଇଠି ପିକ୍ଚରରେ ଦେଖିପାରିବେ, ଇଏ ହେଉଛନ୍ତି ଉର୍ଜିତ ପଟେଲ ଏବଂ ଇଏ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲୋଗୋ। ଏଥିରେ ଗୋଟେ ଟାଇଗର ଅଛି। ନେକ୍ସଟ ଅଛି, Skill India programme aims to train over 40 crore people in different skills by। ତ ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମ ହିସାବରେ 40 କୋଟି ଲୋକଙ୍କୁ ଡିଫରେଣ୍ଟ ସ୍କିଲ୍ରେ ଟ୍ରେନ୍ କରାହେବ କେଉଁ ବର୍ଷ ପର୍ଯ୍ୟନ୍ତ? ତ ଏହାର ଆନ୍ସର ହେବ 2022। ତ 2022ରେ ଏଇଟା ଲଞ୍ଚ ହେଇଥିଲା ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମ, ଯେଉଁଟାକି 15 April 2015 ମେ। ଆର ଭେରିୟସ୍ ଇନିସିଏଟିଭ୍ସ କ'ଣ କ'ଣ ସବୁ ନିଆହେଇଛି? ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ ମିଶନ ଗୋଟେ ନିଆ କରାହେଇଛି, National Policy for Skill Development and Entrepreneurship କରାହେଇଛି, କୌଶଲ ବିକାଶ ଯୋଜନା, ସ୍କିଲ୍ ଲୋନ୍ ସ୍କିମ୍, ଏଇସବୁ ଦ୍ୱାରା ଲୋକଙ୍କୁ ଟ୍ରେନିଂ ଦିଆହେଉଛି ଏବଂ ପ୍ରୋତ୍ସାହନ ବି କରାଯାଉଛି ନିଜର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ। ନେକ୍ସଟ ହେଉଛି, on which date the Make in India program was launched by the Prime Minister Shri Narendra Modi? ତ ମେକ୍ ଇନ୍ ଇଣ୍ଡିଆ ଯେଉଁ ପ୍ରୋଗ୍ରାମ, ତାହା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା କେବେ ଲଞ୍ଚ ହେଇଥିଲା? ତ ଇଏ ଯେଉଁ ଲଞ୍ଚ ହେଇଥିଲା 1 ଜାନୁଆରୀ 2015ରେ, ସରି, ଯେଉଁ ଲଞ୍ଚ ହେଇଥିଲା ଇଏ ହେଉଛି 25 ସେପ୍ଟେମ୍ବର 2014ରେ ମେକ୍ ଇନ୍ ଇଣ୍ଡିଆ ଯେଉଁ ହେଉଥିଲା, ଲଞ୍ଚ ହେଇଥିଲା। ତ ଆମକୁ ମେକ୍ ଇନ୍ ଓଡ଼ିଶା ବିଷୟରେ ବି ଜାଣିବାକୁ ପଡ଼ିବ। ମୁଁ ଆପଣଙ୍କୁ ଯଦି ଚାହିଁବେ, ମୁଁ ତା ପାଇଁ ଅଲଗା ଭିଡ଼ିଓ କରିକି ବି ଦେଇପାରିବି। ନେକ୍ସଟ ହେଉଛି, which of the following has been empowered to inspect the books of accounts of financial intermediaries of India? ତ जो SEBI, that is Security Exchange Board of India, ସିଏ that has been empowered to inspect the books of the accounts of financial intermediaries in India, SEBI. ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏଗୁଡ଼ାକ, ଇକୋନୋମିକ୍ସ ରିଲେଟେଡ୍ କ୍ୱେଶ୍ଚିନ୍ସ ଗୁଡ଼ାକ। A controlling ownership in a business enterprise is in the country by the entity in another country is called. So foreign direct investment ହେଉଛି ଗୋଟେ ଦେଶର जो money, a controlling ownership in a business enterprise in one country by an entity in another country is called foreign direct investment. Next question is, which of the following acts was passed in 1999 by the Parliament of India to consolidate and amend the law relating foreign exchanges? ତ Foreign Exchange Management Act ହେଉଛି, it was passed in 1999, ଯାହାକୁ ପାସ୍ କରାଯାଇଥିଲା by the Parliament of India to consolidate and amend the law relating to foreign exchange. So next question ହେଉଛି, the first union budget of independent India was presented by। ତ ଇଣ୍ଡିଆ ଯେଉଁ ସ୍ୱାଧୀନତା ହେଇଥିଲା, ତା ପରବର୍ତ୍ତୀ ସମୟରେ ଯେଉଁ ପ୍ରଥମ ୟୁନିୟନ ବଜେଟ୍ ଯେଉଁ ପ୍ରସ୍ତାବିତ କରାଯାଇଥିଲା, ସିଏ କିଏ ତାକୁ ପ୍ରସ୍ତୁତ କରିଥିଲେ? ତ ତାକୁ ଯେଉଁ ପ୍ରସ୍ତୁତ କରିଥିଲେ, ସିଏ ହେଉଛନ୍ତି ଆର୍ କେ ସନ୍ମୁଖନ ଚେଟି। ତ ନଭେମ୍ବର 26, 2017 ନୁହେଁ, ଏଇଟା 1947 ହେବ। ନଭେମ୍ବର 26, 1947ରେ ପ୍ରଥମ ୟୁନିୟନ ବଜେଟ୍ ଯେଉଁ ଆର୍ କେ ସନ୍ମୁଖନ ଚେଟି ଆକୁ ପ୍ରେଜେଣ୍ଟ କରିଥିଲେ ଏବଂ ସିଏ ଆମର ଯେଉଁ ସ୍ୱାଧୀନ ଭାରତର ପ୍ରଥମ ଫାଇନାନ୍ସ ମିନିଷ୍ଟର ବି ଥିଲେ। Next question is, what is the amount of central assistance under the smart city program to each smart city? ତ ୟାର ଆନ୍ସର ହେଉଛି ₹100 crore per annum for 5 years. ତ 5 ବର୍ଷ ପର୍ଯ୍ୟନ୍ତ 100 କୋଟି ପ୍ରତିବର୍ଷ ଦିଆଯାଏ ସ୍ମାର୍ଟ ସିଟି ପ୍ରୋଗ୍ରାମରେ ଇଚ୍ ସ୍ମାର୍ଟ ସିଟିକୁ। ତ ଯେଉଁ 100ଟା ଯେଉଁ potential cities all over the country, making them citizen friendly ଏବଂ ସଷ୍ଟେନେବଲ୍ ତାର ଏମ୍ ହେଉଛି। ଆଉ ଏ ଯେଉଁ ସ୍କିମ୍ 25 ଜୁନ୍ 2015ରେ ମିନିଷ୍ଟ୍ରି ଅଫ୍ ଅର୍ବାନ୍ ଡେଭଲପମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଥିଲା ଏବଂ ଏଥିରେ 100ଟି ଯେଉଁ ସିଟି, ସେମାନଙ୍କୁ ସ୍ମାର୍ଟ ସିଟି କରାଯିବ। ସେଥିମଧ୍ୟରୁ ଯେଉଁ ପ୍ରଥମ ଭାବରେ ଭୁବନେଶ୍ୱରକୁ ଚୟନ କରାଯାଇଥିଲା। ଭୁବନେଶ୍ୱର, କୋଚି ଆଉ କୋଏମ୍ବାଟୁର ଏଗୁଡ଼ାକୁ ଜର୍ମାନୀର ସହାୟତା ନେଇକି ସ୍ମାର୍ଟ ସିଟି କରାଯାଉଛି ଏବଂ ଯେଉଁ 100 ନମ୍ବର ସ୍ମାର୍ଟ ସିଟି, ସେଇଟା ହେଉଛି ଶିଲଂ। ନେକ୍ସଟ ହେଉଛି, if Sensex goes up, it means what? ଯଦି ସେନ୍ସେକ୍ସ ବଢ଼େ, ତା ଅର୍ଥ ହେଉଛି prices of the stocks of most of the major companies on the BSE, ମାନେ Bombay Stock Exchange, have gone up. Okay, ତ ମେଜର ଯଦି ସେନ୍ସେକ୍ସ ଉପରକୁ ଯାଉଛି, ମାନେ ଷ୍ଟକ୍ସ ପ୍ରାଇସେସ୍ ବି ମେଜର କମ୍ପାନୀର ଉପରକୁ ଯାଇଛି।
ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ହିସାବରେ। Next is who is known as India's waterman? ତ ଇଣ୍ଡିଆର ୱାଟରମ୍ୟାନ୍ କାହାକୁ କୁହାଯାଏ? ସେ ହେଉଛନ୍ତି ରାଜେନ୍ଦ୍ର ସିଂ। ଆପଣ ଏଠି ଦେଖିପାରିବେ, ସେ ହେଉଛନ୍ତି ରାଜେନ୍ଦ୍ର ସିଂ। ସେ ରାଜସ୍ଥାନରୁ ବିଲଙ୍ଗ କରନ୍ତି ଏବଂ ତାଙ୍କର ଗୋଟେ NGO ଅଛି ଯାହା ନାଁ ହେଉଛି ତରୁଣ ଭାରତ ସିଂ ଏବଂ ସେ ରମନ ମ୍ୟାଗସେସେ ଆୱାର୍ଡ଼ ବି ଆଙ୍କୁ ପାଇଛନ୍ତି 2001 ମସିହାରେ। ସେ ରାଜସ୍ଥାନର ବହୁତ ହି ହେଲ୍ପ କରିଛନ୍ତି ଛୋଟ ଛୋଟ ଗାଁ ଏବଂ ତାଲୁକା ଗୁଡ଼ାକୁ ପାଣି ସହିତ ଲଢ଼ିବା ପାଇଁ, କିନ୍ତୁ କାହିଁକି ସେଠାରେ ପାଣିର ବହୁତ ଅଭାବ ଏବଂ ତାଙ୍କ ଦ୍ୱାରା ସେଇଠି ବହୁତ କିଛି ଭଲ କାର୍ଯ୍ୟ କରାଯାଇଛି, ଯେଉଁଥିରେ କି ଲୋକଙ୍କର ପାଣିର ଅସୁବିଧା ବି ଦୂର ହେଇଛି। Next is who is the recipient of Geeta Chopra Award 2015? ତ ଗୀତା ଚୋପ୍ରା ଆଉ ସଞ୍ଜୟ ଚୋପ୍ରା ଦୁଇଟା ହେଉଛି ବ୍ରେଭେରୀ ଆୱାର୍ଡ଼। ଏଇ ଦୁଇ ଭାଇ ଭଉଣୀଙ୍କୁ କିଡ଼ନାପ୍ କରାଯାଇଥିଲା। ସେମାନେ ସେ କିଡ଼ନାପର୍ସଙ୍କ ଏଗେନଷ୍ଟରେ ଲଢ଼ିକି ସେମାନେ ମୃତ୍ୟୁବରଣ କରିଥିଲେ। ତ ତାଙ୍କ ନାଁ ହିସାବରେ ଗୀତା ଚୋପ୍ରା ଆୱାର୍ଡ଼ ଆଉ ସଞ୍ଜୟ ଚୋପ୍ରା ଆୱାର୍ଡ଼ ପ୍ରତିବର୍ଷ ଦିଆଯାଏ। ତ 2015ରେ ଯିଏ ପାଇଥିଲେ ସିଏ ହେଉଛନ୍ତି ଗୁଞ୍ଜନ ଶର୍ମା। କିନ୍ତୁ 2017 ଆମର କୋଶ୍ଚିନ୍, ଯାହାକି ଏବେ ବର୍ତ୍ତମାନ 2017ରେ ଯାହାକୁ ଦିଆଯାଇଛି 17-18 ମସିହାରେ, ସେ ହେଉଛନ୍ତି ଝିଅମାନଙ୍କର ଗୀତା ଚୋପ୍ରା ଆୱାର୍ଡ଼ ଦିଆଯାଇଛି ନେତ୍ରବତୀ ଏମ୍ ଚୌହାନଙ୍କୁ ଏବଂ ଯେଉଁ ସଞ୍ଜୟ ଚୋପ୍ରା ଆୱାର୍ଡ଼ ଦିଆଯାଇଛି ସେଇଟା କରଣବୀର ସିଂଙ୍କୁ ଦିଆଯାଇଛି। ସୋ ଏଇ ଯେଉଁ 1978 ମସିହାରେ Indian Council for Child Welfare ଏଇ ଯେଉଁ two bravery award, that is Geeta Chopra Award ଆଉ ସଞ୍ଜୟ ଚୋପ୍ରା ଆୱାର୍ଡ଼କୁ ଦିଆଯାଇଥିଲା ଯେଉଁମାନଙ୍କର ବୟସ 16ଠୁ କମ୍ ଏବଂ ଏଇଟା ପ୍ରତିବର୍ଷ ନ୍ୟାସନାଲ୍ ବ୍ରେଭେରୀ ଆୱାର୍ଡ଼ ସହିତ ଆକୁ ଦିଆଯାଏ। ନେକ୍ସଟ ହେଉଛି the National Bravery Awards given to children between the age of 6 to 18. ତ 6 ବର୍ଷରୁ 18 ବର୍ଷର ପିଲାଙ୍କ ମଧ୍ୟରେ ପିଲାଙ୍କୁ ନ୍ୟାସନାଲ୍ ବ୍ରେଭେରୀ ଆୱାର୍ଡ଼ ଦିଆଯାଏ। ଏଇ ଯେଉଁ ଆକୁ ପାଞ୍ଚ କ୍ୟାଟାଗୋରୀ ଅଛି ନ୍ୟାସନାଲ୍ ବ୍ରେଭେରୀ ଆୱାର୍ଡ଼ସର: ଭାରତ award, Geeta Chopra award, Sanjay Chopra award, the Bapu Gaidhani award ହେଇକି ଲାଷ୍ଟରେ the General National Bravery Award. ତ ଏଇ ପାଞ୍ଚଟା ଆୱାର୍ଡ଼ରେ ପ୍ରତିବର୍ଷ ସମ୍ମାନିତ କରାଯାଏ। ନେକ୍ସଟ ହେଉଛି how many children receive National Bravery Awards in 2015? ତ 2015ରେ 24 ଜଣଙ୍କୁ ନ୍ୟାସନାଲ୍ ବ୍ରେଭେରୀ ଆୱାର୍ଡ଼ସ୍ ମିଳିଥିଲା ଏବଂ ଫର୍ 2017-18 ମସିହାରେ 18 ଜଣଙ୍କୁ ଏହି ଆୱାର୍ଡ଼ ମିଳିଛି। ଓଡ଼ିଶାରୁ ମମତା ଦଳାଇ, ଯିଏକି କେନ୍ଦ୍ରାପଡ଼ାରୁ, ସେ ନିଜ ସାଙ୍ଗକୁ ଯେଉଁ କୁମ୍ଭୀର ଆକ୍ରମଣରୁ ରକ୍ଷା କରିଥିଲେ, ସେଥିଲାଗି ମମତା ଦଳାଇ 8 ବର୍ଷର ଝିଅ, ତାକୁ ମିଳିଥିଲା। ଏବଂ ୟା ବ୍ୟତୀତ ପଙ୍କଜ କୁମାର ମହାନ୍ତ, ଯେଉଁକି କେଉଁଝରରୁ ଅଟନ୍ତି, ସେ ବୈତରଣୀ ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଉଥିବା ମହିଳାଙ୍କୁ ଉଦ୍ଧାର କରିଥିଲେ। ତ ଏ ଦୁଇ ଜଣଙ୍କୁ ନ୍ୟାସନାଲ୍ ବ୍ରେଭେରୀ ଆୱାର୍ଡ଼ ଓଡ଼ିଶାର ଏ ଦୁଇ ଜଣଙ୍କୁ ନ୍ୟାସନାଲ୍ ବ୍ରେଭେରୀ ଆୱାର୍ଡ଼ ମିଳିଥିଲା। ନେକ୍ସଟ ହେଉଛି the Monopolistic and Restrictive Trade Practices Act 1969 was enacted. ତ ଯେଉଁ ମୋନୋପଲିଷ୍ଟିକ୍ ଆଉ Restrictive Trade Practice Act 1967 enact କରାଯାଇଥିଲା to prevent concentration of economic power in the hands of few. ତ ଇକୋନୋମିକ୍ସ କୋଶ୍ଚିନ୍ ମୁଁ ଡିଟେଲରେ ଡିସ୍କସ୍ କରୁନି, କାହିଁକି ବହୁତ ଟାଇମ୍ ଲାଗିବ। ଆପଣ ଏଟାକୁ ଭଲସେ ପଢ଼ିପାରନ୍ତି, କାହିଁକି ଇକୋନୋମିକ୍ସରୁ ମିନିମମ୍ 7-8ଟା ଖଣ୍ଡେ କୋଶ୍ଚିନ୍ ଆସୁଛି, ତ ଭଲସେ ପଢ଼ିବାକୁ ପଡ଼ିବ। ନେକ୍ସଟ ହେଉଛି the exemption limit of the income tax for senior citizens above 80 years of age for financial year 2015-16. ତ ଯେଉଁ 2015-16ରେ 80 ବର୍ଷରୁ ବୃଦ୍ଧମାନଙ୍କୁ ଯେଉଁ ସିନିୟର ସିଟିଜେନ୍ ଥିଲେ, ସେମାନଙ୍କ ଇନକମ୍ ଟ୍ୟାକ୍ସ ଏକ୍ଜାମ୍ପସନ୍ ଲିମିଟ୍ ଥିଲା 5 ଲକ୍ଷ ଟଙ୍କା, କିନ୍ତୁ ଯେଉଁ 60ରୁ 80 ବର୍ଷ ଥିଲେ ସେମାନଙ୍କ ପାଇଁ ଥିଲା 3 ଲକ୍ଷ ଟଙ୍କା। ନେକ୍ସଟ ହେଉଛି ଦ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି କ'ଣ? ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ହେଉଛି ଯେଉଁ ସବୁ ଗୁଡ୍ସ, ମାନେ ଯେଉଁ ସବୁ ଯେଉଁ ସାମାନ୍ୟ ତିଆରି ହୁଏ ନିଜ ଦେଶ ଭିତରେ, ସେ ଉପରେ ଯେଉଁ ଦିଆଯାଏ, ସେଇଟା ହେଉଛି central excise duty, a tax on manufacturer of goods. Next ହେଉଛି service tax was introduced in India in which year? ତ ସର୍ଭିସ୍ ଟ୍ୟାକ୍ସ ଇଣ୍ଡିଆରେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେଇଟା 1994ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଯେଉଁ ଟାଇମ୍ରେ କି ଆମର ପ୍ରଧାନମନ୍ତ୍ରୀ ଥିଲେ, ଯେଉଁ ଟାଇମ୍ରେ କି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସେଇ ଟାଇମ୍ରେ 1994 ଟାଇମ୍ରେ ଫାଇନାନ୍ସ ମିନିଷ୍ଟର ଥିଲେ। ନେକ୍ସଟ ହେଉଛି decrease in currency's value relating to the other major currency benchmark due to market forces is called what? ତ ଯେଉଁ କରେନ୍ସିର ଭ୍ୟାଲ୍ୟୁ ଡିକ୍ରିଜ୍ ହେବା ମାର୍କେଟ ଫୋର୍ସେସ୍ରେ, ତାର ନାଁ ତାକୁ କ'ଣ କୁହାଯାଏ? ତ ଏଇଟା ଇକୋନୋମିକ୍ସର କୋଶ୍ଚିନ୍, ତାକୁ କୁହାଯାଏ depreciation. So decrease in currency value due to market forces is called depreciation. Next ହେଉଛି which of the following is the highest honour given to the achievement in sports? ତ ସ୍ପୋର୍ଟସରେ ଯେଉଁ ହାଇଏଷ୍ଟ ଅନର ଦିଆଯାଏ, ସେଇଟା ହେଉଛି ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ଦିଆଯାଏ ସ୍ପୋର୍ଟସ ଅନ୍ୟ। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କେଉଁଠି ଦିଆଯାଏ? ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଏ ଯେଉଁମାନେ ସ୍ପୋର୍ଟସ କୋଚ୍ ଥାଆନ୍ତି, ସେମାନଙ୍କୁ ଦିଆଯାଏ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। କିନ୍ତୁ ଯେଉଁ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ଯେଉଁ ଦିଆଯାଏ, ସେଇଟା ଦିଆଯାଏ ଯେଉଁମାନଙ୍କର କି ଯେଉଁଟାକି ହାଇଏଷ୍ଟ ଅନର ସ୍ପୋର୍ଟସ ଫିଲ୍ଡରେ ସବୁଠୁ ବଡ଼ ଆଚିଭମେଣ୍ଟ। ୟାକୁ ଯେଉଁ ପ୍ରଥମେ ଯିଏ ଜିତିଥିଲେ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼, ବିଶ୍ୱନାଥ ଆନନ୍ଦକୁ, 1991-92 ମସିହାରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ଏବଂ ତାଙ୍କୁ ଦିଆଯାଇଥିଲା ବିଶ୍ୱନାଥ ଆନନ୍ଦ, ଯିଏକି ଚେସ୍ ମାଷ୍ଟର, ଯିଏକି ନମ୍ବର 1 ର୍ୟାଙ୍କରେ ବି ରହିସାରିଛନ୍ତି ଚେସ୍ରେ। ଏବଂ 2018 ପାଇଁ କାହାକୁ ଦିଆଗଲା? ଏଇଟା ଇମ୍ପୋର୍ଟାଣ୍ଟ, ଏ କୋଶ୍ଚିନ୍ ପଚରାଯାଇପାରେ। 2018ରେ ବିରାଟ କୋହଲି, ଯିଏକି କ୍ରିକେଟର, ଏବଂ ସାଇକମ୍ ମୀରାବାଇ ଚାନୁ, ଯିଏକି ୱେଟ୍ ଲିଫ୍ଟିଂରେ, ତାଙ୍କୁ ଦିଆଗଲା। ସାଇକମ୍ ମୀରାବାଇ ଚାନୁ ଯିଏକି ମଣିପୁର ଅଟନ୍ତି ଏବଂ ବିରାଟ କୋହଲି ଆମର କ୍ରିକେଟ କ୍ୟାପ୍ଟେନ୍ ଅଛନ୍ତି। ତ ଏଇ ଦୁଇ ଜଣଙ୍କୁ ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ଼ 2018 ପାଇଁ ଦିଆଯିବ।
Next is the Sahitya Academy Award was first awarded in when? So Sahitya Academy Award ଇଏ ଏଷ୍ଟାବ୍ଲିଶ ହେଇଥିଲା 1954ରେ, କିନ୍ତୁ ଯେଉଁ ଫାଷ୍ଟ ଆୱାର୍ଡ଼ ଦିଆଯାଇଥିଲା 1955ରେ। ଓକେ, ତ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଫାଷ୍ଟ ଦିଆଯାଇଥିଲା 1955ରେ। ଇଏ ହେଉଛି ଇଣ୍ଡିଆର National Academy Award of Letters। ଆପଣ ଏଇଠି ଦେଖିପାରିବେ, ଏଇଟା ହେଉଛି ସାହିତ୍ୟ ଏକାଡେମୀ ଆୱାର୍ଡ଼ ଏବଂ ଏଇଟାକୁ 24ଟା ଲାଙ୍ଗୁଏଜରେ ଦିଆଯାଏ, ଯେଉଁଟାକି 22ଟା ଲାଙ୍ଗୁଏଜ ତାଇଁରୁ ଯେଉଁ ଆମର ଏଇଟ୍ ସିଡ୍ୟୁଲ୍ ଅଛି କନଷ୍ଟିଟ୍ୟୁସନର ସେତିକି, ତା ବାଦେ ରାଜସ୍ଥାନୀ ଏବଂ ଯେଉଁ ଇଂଲିଶ ଏଇ ଲାଙ୍ଗୁଏଜରେ ଏଇଟାକୁ ଦିଆଯାଏ। ସୋ ଇଏ ଥିଲା 35ଟା କୋଶ୍ଚିନ୍ ଆମେ ଡିସ୍କସ୍ କଲେ। ଆପଣ ଯଦି ଚାହିଁବେ, ମୁଁ ପାର୍ଟ 2 ବି ନେଇକି ଆସିବି ଆଉ 35ଟା କୋଶ୍ଚିନ୍ ସହିତ, ଯେଉଁଟାକି 2015ରେ ପଚରାଯାଇଥିବା ଜିକେ କୋଶ୍ଚିନ୍ସ। ଆପଣ ଯଦି ଚାହିଁବେ, ଇଂଲିଶ, ମ୍ୟାଥ୍, ରିଜନିଂ ବି ଆମେ ଡିସ୍କସ୍ କରିପାରିବା। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ଜରିଆରେ ବତାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗିଲା, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ଙ୍କ ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।